ହଜବେଣ୍ଡଙ୍କର ଭାବ ଆଉ ରଙ୍ଗ ଟିକେ ବଦଳି ଗଲାଣି। ଅବଶ୍ୟ ଇଏ ବଦଳି ଯାଇଥିବା ହଜବେଣ୍ଡ ଜଣକ ମୋତେ ଟିକେ ବେଶୀ ଭଲ ଲାଗୁଛନ୍ତି। ତ ଆପଣମାନେ ତ ଜାଣନ୍ତି, ମୋ ଘରର ରୋଷେଇ ଆଇଦର ମୁଁ କରେ ନହେଲେ ବୋଉ କରନ୍ତି। ହେଲେ ବୋଉ ଟିକେ ଆମର ବ୍ୟସ୍ତ ଅଛନ୍ତି ଏବେ କାର୍ତ୍ତିକ ମାସର ହବିଷରେ। ହବିଷ ହେଉଛି ଗୋଟେ ବହୁତ ହି କାଷ୍ଟା ଓଷା ବାର ବ୍ରତ, ଯାହା ବି ଆପଣ ତାକୁ ନାଁ ଦେଇପାରିବେ। ବହୁତ ସମୟ ବି ଲାଗେ ଆଉ ବହୁତ ପରିଶ୍ରମ ବି ଲାଗେ। କିନ୍ତୁ ମୋର ଆଉ ମୋ ଝିଅର ଏକା ଟାଇମରେ ଦେହ ଖରାପ ହେଇଗଲା। ତ ପ୍ରଥମ ଥର ମୋ ହଜବେଣ୍ଡ ଖାଇବାକୁ ଦେଲେ ଆମମାନଙ୍କୁ ରୁଟି ସହିତ ଡାଲ ଫ୍ରାଏ। ସେକେଣ୍ଡ ଦିନ ବାବୁ ମୋତେ ଟିକେ ବାହାରକୁ ବୁଲେଇ ନେଇଥିଲେ ଆଉ ମୋତେ ପେଷ୍ଟ୍ରି ଖାଇବାକୁ ଦେଇଥିଲେ। ରାତିରେ ଆସିକି ମିକ୍ସ ଭେଜର ମସ୍ତ ତରକାରୀ ସହିତ ମିକ୍ସ ଦାଲର ମସ୍ତ ଫ୍ରାଏ ସହିତ ରୁଟି ଖାଇବାକୁ ଦେଲେ। ଥାର୍ଡ ଦିନ ବାବୁ ପଖାଳର ପ୍ଲାନ୍ କରିଥିଲେ ଆଉ ତା ସହିତ ବଢିଆ ଗୋଟେ ଆଳୁ ଭଜା ବନେଇଥିଲେ। ଦେହ ଖରାପ ପରେ ସତରେ ମଣିଷକୁ ଇଚ୍ଛା ହଉଥିଲା ଟିକେ ପଖାଳ ଖାଇବା ପାଇଁ, ତ ସେ ସ୍ୱପ୍ନ ବି ପୁରା ହେଇଗଲା। ଫୋର୍ଥ ଦିନ ଆମକୁ ଛେନା ତରକାରୀ ସହିତ ରୁଟି ଖାଇବାକୁ ଦେଇଛନ୍ତି। ଆଉ ତାପରେ ଫିଫ୍ଥ ଦିନ ମତେ ଟିକେ ଭାରି ଲାଜ ଲାଗିଲା। ମୁଁ କହିଲି ବାସ୍ ହେଇଗଲା, 5 ଦିନ ହେଲାଣି ବାବୁ ବନଉଛନ୍ତି ଆଉ ମୁଁ ଖାଉଛି, ଏତେ ବଦଳିଗଲେ କେମିତି ୟାର? ଏଥର ମୁଁ ତାଙ୍କ ପାଇଁ କିଛି ଡିଫରେଣ୍ଟ ଆଉ କିଛି ଅଲଗା ବନେଇବାକୁ ଚାହିଁଲି। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ରାଗି ମୁଦେ ସହିତ ଡାଲମା। ଏବେ ରାଗି ମୁଦେ ସହିତ ତ ଆପଣ ଚିକେନ, ମଟନ, ନର୍ମାଲ ତରକାରୀ, ସାମ୍ବର, ଚଟନି କିଛି ବି ଖାଇପାରିବେ, କିନ୍ତୁ ଡାଲମା ସହିତ ୟାର କମ୍ବିନେସନ ମସ୍ତ ଥିଲା। ମତେ ସତରେ ଲାଗିଲା କି ଏ ଫୁଡ ମେକିଂ କମ୍ପିଟିସନଟା ଏଇଠି ଏଣ୍ଡ ହବ ବୋଲି, କିନ୍ତୁ ତା ପରଦିନ ବାବୁ ମତେ ଖାଇବାକୁ ଦେଇଛନ୍ତି ଛତୁ ମସଲା ସହିତ ଭାତ। ତା ପରଦିନ ମତେ ଲାଗିଲା ମତେ ତାଙ୍କ ପାଇଁ କିଛି ଡିଫରେଣ୍ଟ ବନେଇବା ଦରକାର, ତ ମୁଁ ବନେଇଥିଲି ତାଙ୍କ ପାଇଁ ସଫ୍ଟ ସଫ୍ଟ ଢୋକଲା ସହିତ ମସ୍ତ ସା ଗ୍ରୀନ୍ ଚଟନି।
ମୋର ପ୍ରିୟର ସ୍ୱାମୀଙ୍କ ପାଇଁ।
ଲଞ୍ଚରେ ବନେଇଥିଲି କୋଲକାତା ଷ୍ଟାଇଲ ସ୍ପେଶାଲ ଆଳୁ ବିରିୟାନୀ। କାହା କାହାକୁ ଭଲ ଲାଗେ ମୋତେ ନିଶ୍ଚିତ ଜଣେ। ବହୁତ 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 ଟେଷ୍ଟି ହେଇଥିଲା। ତାର ଠିକ୍ ପରଦିନ ସ୍ୱାମୀ ମୋତେ ପୁରା ଚମକେଇ ଦେଲେ। ମୁଁ ଅଫିସରୁ ଆସିଲି ଆଉ ବାବା ମୋତେ କହୁଛନ୍ତି, ସେ ତମ ପାଇଁ ଛେନାପୋଡ଼ ବନେଇଛି। ସତ କହୁଛି, ବଢ଼ିଆ ଦେଖାଯାଉଥିଲା ଆଉ ଟେକ୍ସଚର ବି ମସ୍ତ ହେଇଥିଲା, ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଦେଖୁନାହାନ୍ତି, ସେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାକି ମୁଁ ତ ଚାହୁଁଛି ଏ କମ୍ପିଟିସନ କେବେ ନ ସରୁ, ବଟ୍ ଆପଣମାନେ ନିହାତି ଜଣାନ୍ତୁ ଯେ ଏ କମ୍ପିଟିସନରେ ଆକ୍ଚୁଆଲି ଜିତିଲା କିଏ, ମୁଁ ନା ମୋ ହଜବେଣ୍ଡ?